ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛୁ ସମସ୍ତେ ଭଲରେ ଥିବ, ସବୁବେଳେ ଏମିତି ଭଲରେ ରୁହ। ତାହେଲେ ଚାଲ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଡୋମେଷ୍ଟିକ୍ ଆନିମଲ୍ସ। ତାହେଲେ ପିଲାମାନେ, ଏସବୁ ହେଲା ଆନିମଲ୍ସ। ଦେଖିପାରୁଥିବ ପିଲାମାନେ, ଏସବୁ ହେଲା ପଶୁ, ଗୃହପାଳିତ ପଶୁ। ଏସବୁ ଘରେ ମାନେ ଆମେ ପାଳୁନା। ତାହେଲେ ପିଲାମାନେ, ଇଏ ହେଲା ଘରେ ଯେଉଁ ପଶୁକୁ ପାଳୁ ତାକୁ କୁହନ୍ତି ଇଂଲିଶରେ ଡୋମେଷ୍ଟିକ୍ ଆନିମଲ୍। ତାହେଲେ ପିଲାମାନେ, ଏସବୁର ନାଁ ଆମେ ଇଂଲିଶରେ ଆଉ ଓଡ଼ିଆରେ ଜାଣିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ଡୋମେଷ୍ଟିକ୍ ଆନିମଲ୍ସ, ଗୃହପାଳିତ ପଶୁ। ଏଠି ଅଛି goat, GOAT, goat. Goat ମାନେ ଛେଳି। ଛେଳିକୁ ଇଂଲିଶରେ ଗୋଟ୍ କୁହନ୍ତି। ୟାକୁ ଆମେ ଘରେ ପାଳୁ। କାଓ, COW, cow. ଗାଈକୁ କାଓ କୁହନ୍ତି ଇଂଲିଶରେ। ୟାକୁ ମଧ୍ୟ ଆମେ ଘରେ ପାଳୁ। Dog, DOG, dog. କୁକୁରକୁ ଇଂଲିଶରେ ଡଗ୍ କୁହନ୍ତି। ୟାକୁ ମଧ୍ୟ ଆମେ ଘରେ ପାଳୁ। ଅକ୍ସ, OX, ox. ବଳଦକୁ ଇଂଲିଶରେ ଅକ୍ସ କୁହାଯାଏ। ତାହେଲେ ପିଲାମାନେ, ବଳଦକୁ ବି ଆମେ ମଧ୍ୟ ଘରେ ପାଳୁ। ତାହେଲେ ପିଲାମାନେ, ୟାକ୍, YAK, yak, ଚମରି ଗାଈ। ଚମରି ଗାଈକି ମଧ୍ୟ ଆମେ ଘରେ ପାଳୁ। ଚମରି ଗାଈକୁ ଇଂଲିଶରେ ୟାକ୍ କହନ୍ତି। Horse, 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 horse. ଘୋଡ଼ାକୁ ଇଂଲିଶରେ ହର୍ସ କହନ୍ତି। ୟାକୁ ମଧ୍ୟ ବହୁତ ଲୋକ ରଖନ୍ତି ଘରେ। Sheep, SHEEP, sheep. ମେଣ୍ଢାକୁ ଇଂଲିଶରେ ସିପ୍ କହନ୍ତି। ମେଣ୍ଢାକୁ ମଧ୍ୟ ଘରେ ବହୁତ ଲୋକ ପାଳନ୍ତି। Cat, CAT, cat. ବିଲେଇକି କ୍ୟାଟ୍ କହନ୍ତି। ବିଲେଇ ବି ପ୍ରାୟ ଘରେ ରହନ୍ତି। ବହୁତ ଲୋକ ସଉକରେ ବିଲେଇ ମଧ୍ୟ ଘରେ ପାଳନ୍ତି। ରାବିଟ୍, ଠେକୁଆକୁ ଇଂଲିଶରେ ରାବିଟ୍ କହନ୍ତି। RABBIT, rabbit. Donkey, DONKEY, donkey. ଡଙ୍କିକୁ, ଗଧକୁ ଇଂଲିଶରେ ଡଙ୍କି କୁହାଯାଏ। Pig, PIG, pig. ପିଗ୍କୁ ମାନେ ଘୁଷୁରୀକୁ ଇଂଲିଶରେ ପିଗ୍ କୁହନ୍ତି। Camel, CAMEL, camel. ଓଟକୁ ଇଂଲିଶରେ କ୍ୟାମେଲ୍ କୁହନ୍ତି। ତାହେଲେ ପିଲାମାନେ, ତୁମେ ଜାଣିଲ ଏସବୁ ଗୃହପାଳିତ ପଶୁକୁ କ'ଣ କୁହନ୍ତି ଇଂଲିଶରେ ଆଉ ଓଡ଼ିଆରେ। ତାହେଲେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟାଏ ଲାଇକ୍ କରିବ, ସାଙ୍ଗ ଭାଇ ଭଉଣୀମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ।